ସର୍ବପ୍ରଥମେ ମୋର ସମସ୍ତ ବିଏଲ୍ଓ ସାର୍ମାନଙ୍କୁ ନମସ୍କାର। ଆପଣମାନଙ୍କୁ ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆମେ ଭୋଟର କାର୍ଡ଼ରେ କରେକ୍ସନ୍ କେମିତି କରିବା। ଯେ ଭୋଟର କାର୍ଡ଼ରେ କୌଣସି ତଥ୍ୟ ଭୁଲ ଥିଲେ ତାକୁ କରେକ୍ସନ୍ କରିବା ପାଇଁ ଆମେ ଯେଉଁ ଫର୍ମ 8 ଫିଲ୍ଅପ୍ କରୁଛୁ, ସେଇ ଫର୍ମ 8ଟିକୁ ଆମେ ବିଏଲ୍ଓ ଆପ୍ ମାଧ୍ୟମରେ କେମିତି ଫିଲ୍ଅପ୍ କରିବା, ସେ ବିଷୟରେ ଜାଣିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ କ'ଣ କରିବେ? ସର୍ବପ୍ରଥମେ ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ବିଏଲ୍ଓ ଆପ୍ର ନ୍ୟୁ ଭର୍ସନଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ଲଗ୍ଇନ୍ ହେଇସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତଳକୁ ସ୍କିପ୍ କରିବା ପାଇଁ ପଡ଼ିବ। ସ୍କିପ୍ କଲେ ତଳେ ଯେଉଁ ଶୋ କରୁଥିବ ଫର୍ମ, ସେଇ ଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ ଆମକୁ। ଠିକ୍ ଅଛି, ଫର୍ମରେ କ୍ଲିକ୍ କଲି। ଫର୍ମରେ କ୍ଲିକ୍ କଲା ପରେ ଏଠି ଫର୍ମ ଗୁଡ଼ିକ ଶୋ କରିବ। ତ ଏଠି ଆମକୁ କ'ଣ କରିବାର ଅଛି ନା ଭୋଟର କାର୍ଡ଼ରେ କରେକ୍ସନ୍ କରିବାର ଅଛି, ଅର୍ଥାତ୍ ଫର୍ମ 8 ଆମକୁ ଫିଲ୍ଅପ୍ କରିବାର ଅଛି। ତ ଏଠି ଯେଉଁ ଅଛି ଆମର register for shifting, correction of entries, replacement or PWD voters, ଏଇଥିରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଥିରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫର୍ମ 8ରେ ନା କରେକ୍ସନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ସବୁ କ'ଣ ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଏଠି ଶୋ କରିବ, କ'ଣ ସବୁ ଦରକାର କରେକ୍ସନ୍ କରିବା ପାଇଁ, କ'ଣ ସବୁ ଡକୁମେଣ୍ଟ ଦରକାର ଏଠି ଲେଖା ହେଇଛି ସବୁ। ଠିକ୍ ଅଛି, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଏଠି ମୁଁ ପ୍ରଥମେ ଯେଉଁ ଭୋଟର ଆଇଡ଼ିର କରେକ୍ସନ୍ କରିବା ପାଇଁ ମୁଁ ଚାହୁଁଛି ବା ଯେଉଁ ଭୋଟର ଆଇଡ଼ିର କରେକ୍ସନ୍ କରାଯିବ, ସେଇ ଭୋଟର ଆଇଡ଼ିର ଏପିକ୍ ନମ୍ବର ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ପୁଟ୍ କରିବା ପାଇଁ ପଡ଼ିବ। ପୁଟ୍ କରିଦେଇ ସାରିଲା ପରେ ଲେଖିଦେଉଛି। ଲେଖିଦେଇ ସାରିଲା ପରେ ଏ ଯେଉଁ ତଳେ ଯେଉଁ ଲେଖା ହେଇଛି ପ୍ରୋସିଡ଼ ୱିଥ୍, ଏଠି କ'ଣ ଯଦି ସେଇ ସେମ୍ ଲୋକ ହିଁ ଯାହାର ଭୋଟର କାର୍ଡ଼ର କରେକ୍ସନ୍ କରାହେଉଛି, ସେ ଯଦି ସେଇ ସେମ୍ ଲୋକ ହିଁ, ତେବେ ଆମେ ଏଠି କ'ଣ କରିବା? ସେମ୍ ଇପିକ୍ ବୋଲି ସେମ୍ ଇପିକ୍ରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସେମ୍ ଇପିକ୍ରେ କ୍ଲିକ୍ କଲେ ତଳେ ଆଉ ସେଇ ଯେଉଁ ଇପିକ୍ ନମ୍ବରଟା ଆମେ ଏଠି ଫିଲ୍ଅପ୍ କରିଥିବା, ସେଇ ଇପିକ୍ ନମ୍ବରଟା ମଧ୍ୟ ତଳେ ଶୋ କରିବ। ଠିକ୍ ଅଛି, ତାପରେ କ'ଣ କରିବା ପାଇଁ ପଡ଼ିବ? ଆମକୁ ଫିଲ୍ ଫର୍ମ 8ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ମୁଁ କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍, ଫିଲ୍ ଫର୍ମ 8ରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଶୋ କରିଦେବ ନିଜର କ'ଣ କନଷ୍ଟିଚୁଏନ୍ସି ନମ୍ବର, ତାପରେ ପାର୍ଟ ନମ୍ବର, ତାପରେ ସିରିଏଲ୍ ନମ୍ବର। ଠିକ୍ ଅଛି, ତାଙ୍କର ସିରିଏଲ୍ ନମ୍ବର କେତେ ଅଛି ଭୋଟର ଲିଷ୍ଟରେ, ତାଙ୍କ ସିରିଏଲ୍ ନମ୍ବରଟା ମଧ୍ୟ ଯେଉଁ ଯାହାର ଭୋଟର କାର୍ଡ଼ ଆମେ କରେକ୍ସନ୍ କରିବା ପାଇଁ ଯାଉଛୁ, ତାଙ୍କର ଭୋଟର କାର୍ଡ଼ର ଯେଉଁ ସିରିଏଲ୍ ନମ୍ବର ତା ଶୋ କରିଦେବ। ଠିକ୍ ଅଛି, ଏଇଟା ଦେଖେଇଦେଲା ପରେ ଆମକୁ ଏଠି ଯେଉଁ ଲେଖା ହେଇଛି ଆପ୍ଲିକେସନ୍ ଫର୍, ଆମେ କ'ଣ ପାଇଁ ଆମେ ଆପ୍ଲାଏ କରୁଛୁ, ଏ ଯେଉଁ ଆପ୍ଲାଏ କରୁଛୁ ଭୋଟର କାର୍ଡ଼ଟା କରେକ୍ସନ୍ ପାଇଁ କ'ଣ ପାଇଁ, ଏଠି କ'ଣ ଦିଆହେଇଛି ଅପସନ୍ ଗୁଡ଼ିକ, ସିଫ୍ଟିଂ ଅଫ୍ ରେସିଡେନ୍ସ, ଅର୍ଥାତ୍ ଗୋଟେ ବୁଥରୁ ଆଉ ଗୋଟେ ବୁଥକୁ ମାନେ ଜଣକୁ ଆମେ ସିଫ୍ଟ କରିଦେଇପାରିବା। ଏ ବିଷୟରେ ମୁଁ ଆଉ ଗୋଟେ ପରେ ଭିଡ଼ିଓ ନେଇକି ଆସିବି। ତ ଆମେ ଆଜି ପ୍ରଥମେ ଜାଣିବା କରେକ୍ସନ୍ କରିବା କେମିତି, ଆଡ୍ରେସ୍, ନାଁ, ଡେଟ୍ ଅଫ୍ ବାର୍ଥ, ଏମିତି କ'ଣ ତ୍ରୁଟି ଥିଲେ ଭୋଟର କାର୍ଡ଼ରେ, ସେ ଭୋଟର କାର୍ଡ଼କୁ ଆମେ କେମିତି କରେକ୍ସନ୍ କରିବା। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେ ସେକେଣ୍ଡ ଅପସନ୍ଟେ ଅଛି correction of entries in existing electoral roll, ଏଇଥିରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ ସେକେଣ୍ଡ ଅପସନ୍ରେ। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫିଲ୍ ଫର୍ମ 8ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ନୂଆ ପେଜ୍ଟେ ଓପେନ୍ ହେଇଯିବ। ଏଠି କେତେଟା କଲମ ଅଛି ଦେଖିପାରୁଥିବେ। ପ୍ରଥମ ଅଛି ଗୋଟେ state, district and assembly constituency, ତାପରେ ଅଛି କ'ଣ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ, ତାପରେ ଆପ୍ଲାଏ ଫର୍, ଆମେ କ'ଣ ପାଇଁ ଆପ୍ଲାଏ କରୁଛୁ ଦେଖିପାରୁଥିବେ ଏଠି ଶୋ ହେଉଛି। ଠିକ୍ ଅଛି, ଲାଷ୍ଟ ଆମକୁ କ'ଣ କରିବା ପାଇଁ ପଡ଼ିବ? ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ତ ଏଇଗୁଡ଼ାକ ପ୍ରତ୍ୟେକ କଲମ ଗୁଡ଼ିକୁ ଗୋଟେ ଗୋଟେ କରି ଫିଲ୍ଅପ୍ କରିବା। ପ୍ରଥମେ କ'ଣ ଅଛି? ପ୍ରଥମେ ଅଛି କ'ଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଣ୍ଡ କ'ଣ ଆସେମ୍ବଲି କନଷ୍ଟିଚୁଏନ୍ସି। ଠିକ୍ ଅଛି। ତ ଏଥିରେ ଆମକୁ କିଛି କରିବାର ନାହିଁ, ଯାହା ଅଛି ତାହା ହିଁ ରହିବ, ଯାହା ଫିଲ୍ଅପ୍ କରାହେଇଛି ତାହା ହିଁ ରହିବ। ଯେମିତି ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଯାହାର ଡିଷ୍ଟ୍ରିକ୍ଟ ଯାହାର ଯେଉଁ ଡିଷ୍ଟ୍ରିକ୍ଟ ତାହା ଅଟୋମେଟିକ୍ ଫିଲ୍ଅପ୍ ହେଇକି ରହିଥିବ। ତାଙ୍କ ନିର୍ବାଚନ ମଣ୍ଡଳୀ ନମ୍ବର ଏବଂ ନାଁ କ'ଣ ହେଇଥିବ ତାହା ଅଟୋମେଟିକ୍ ଫିଲ୍ଅପ୍ ହେଇକି ରହିଥିବ। ଏଥିରେ ଆମକୁ କିଛି କରିବାର ନାହିଁ। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଖାଲି ଏଠି ନା ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କିଛି ପାର୍ସନାଲ୍ ଡିଟେଲ୍ସ ଏଠି ଶୋ କରିବ। ଠିକ୍ ଅଛି। ଏଠି ପାର୍ସନାଲ୍ ଡିଟେଲ୍ସ ସବୁ ଶୋ କରୁଛି। ଏଠି ଦେଖିପାରୁଥିବେ, name of the applicant, ଯିଏ କରେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କର ନାଁ, ତାଙ୍କର ଇପିକ୍ ନମ୍ବର ଏଠି ଶୋ କରୁଛି। ତାପରେ କ'ଣ କରିବା ପାଇଁ ପଡ଼ିବ ଆମକୁ? ଯେଉଁ ଅଛି ଏଟା ଡିଟେଲ୍ସ ଶୋ କଲା ପରେ ତାପରେ ଆଧାର ଡିଟେଲ୍ସ କ'ଣ କରିବା ପାଇଁ ପଡ଼ିବ? ଏଠି ଆଧାର ଡିଟେଲ୍ସ, ଆଧାର ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆମକୁ, ତାଙ୍କର ଆଧାର ନମ୍ବରଟା। ଠିକ୍ ଅଛି। ତ ଏଥିରେ କ'ଣ କରିବା ପାଇଁ ପଡ଼ିବ? ଏଇ ଆଧାର ଡିଟେଲ୍ସ, ଆଧାରଟାକୁ ଟଚ୍ କରିବା ପାଇଁ ପଡ଼ିବ। ଏ ଯେଉଁ ଶୋ କରୁଛି ଏଠି, ଏଇଟାକୁ ଟଚ୍ କରିବା ପାଇଁ ପଡ଼ିବ। ଆଧାର ନମ୍ବର, ଆଧାର ନମ୍ବରରେ କ୍ଲିକ୍ କଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତଳେ ଯେଉଁ ଲେଖା ହେଇଛି ଆଧାର ନମ୍ବର, ସେଠି ଆଧାର ନମ୍ବର ଟାଇପ୍ କରିବା ପାଇଁ ପଡ଼ିବ। ତ ମୁଁ ଆଧାର ନମ୍ବର ଟାଇପ୍ କରିଦେଉଛି। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ତାଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। କ'ଣ ମୋବାଇଲ ନମ୍ବର? ଯଦି ଯିଏ କରେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କର ନିଜର ନମ୍ବର ଅଛି, ତାହେଲେ ସେଲ୍ଫ କରିକିନା ତାଙ୍କର ଏଠି ତଳେ ସେଲ୍ଫରେ ଟିକ୍ କରିକିନା ଏଠି ତାଙ୍କ ନିଜ ନମ୍ବର ଦେଇଦେବା। ଯଦି ତାଙ୍କର ସେ ଯିଏ ଆପ୍ଲାଏ କରୁଛନ୍ତି କରେକ୍ସନ୍ ପାଇଁ, ସେ ଯଦି ତାଙ୍କର ନିଜ ମୋବାଇଲ ନମ୍ବର ନାହିଁ, ତାଙ୍କ ବାପା ମାଆଙ୍କର ବା କୌଣସି ରିଲେଟିଭଙ୍କର ମୋବାଇଲ ନମ୍ବର ଦେଉଛନ୍ତି, ତାହେଲେ ଏଠି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକି ତାଙ୍କ ରିଲେଟିଭଙ୍କର ବାପା ମା, ଭାଇ ଭଉଣୀ ଯାହାର ଦେଉଛନ୍ତି ତାଙ୍କର ନମ୍ବରଟା ଦେଇଦେବା। ଠିକ୍ ଅଛି। ତ ଏଠି ମୁଁ କ'ଣ ସେଲ୍ଫ କରିକିନା ତାଙ୍କ ନମ୍ବରଟା ଟାଇପ୍ କରିଦେଉଛି। ନମ୍ବରଟା ଟାଇପ୍ କରିଦେଇ ସାରିଲା ପରେ ଇମେଲ୍ ID ଯଦି ଥାଏ ଦେଇଦେବେ, ନହେଲେ ବି ଚଳିବ। ଠିକ୍ ଅଛି। ଯଦି ନାହିଁ ଇମେଲ୍ ID, ତାହେଲେ ଏଠି ଲେଖିଦେବେ କ'ଣ ଆବଶ୍ୟକ ନାହିଁ, ନୋ ନିଡ଼୍ ବୋଲି ଲେଖିଦେବେ। ଠିକ୍ ଅଛି। ମୁଁ ଏଠି ଦେଇଦେଉଛି ଗୋଟେ ଇମେଲ୍ ID। Email ID ଦେଇଦେଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଇମେଲ୍ ID ଦେଇଦେଲା ପରେ ଯଦି ଯେଉଁମାନେ ଇମେଲ୍ ID ଦେଉନାହାନ୍ତି, ସେମାନେ କ'ଣ କରିଦେବେ? ନୋ ନିଡ଼୍ ବା ଆବଶ୍ୟକ ନାହିଁ ବୋଲି ଏଠି କଲମରେ ଲେଖିଦେଇପାରିବେ। ଆବଶ୍ୟକ ନାହିଁ ବୋଲି ଇମେଲ୍ ଯେଉଁ ଲେଖିବା ପରେ ଅଛି, ଆବଶ୍ୟକ ନାହିଁ ବୋଲି ଲେଖିଦେଇପାରିବେ। ଠିକ୍ ଅଛି। ତାପରେ କ'ଣ ଏସବୁ ଫିଲ୍ଅପ୍ କରିଦେଇ ସାରିଲା ପରେ, ଡିଟେଲ୍ ସବୁ ଫିଲ୍ଅପ୍ କରିଦେଇ ସାରିଲା ପରେ, ପର୍ସନାଲ୍ ଡିଟେଲ୍ ସବୁ ଫିଲ୍ଅପ୍ କରିଦେଇ ସାରିଲା ପରେ କ'ଣ କରିବା ପାଇଁ ପଡ଼ିବ ଆମକୁ ନା ଯେଉଁ ତଳେ ରାଇଟ୍ ସାଇଡ଼୍ରେ ଲେଖା ହେଉଛି ସେଭ୍ ଆଣ୍ଡ ନେକ୍ସଟ, ସେଇ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଆମକୁ କ'ଣ ଆସିଗଲା? ଆପ୍ଲାଏ ଫର୍, ଆମେ କ'ଣ ପାଇଁ ଆପ୍ଲାଏ କରୁଛୁ। ଠିକ୍ ଅଛି। ଏଠି ଲେଖା ହେଇଛି, ଦେଖିପାରୁଥିବେ ଯେତେ ଗୁଡ଼ିଏ ସବୁ କରେକ୍ସନ୍ କରିବା ପାଇଁ ଅଛି, name, gender, date of birth, relation type, relation name, address, mobile number, photo, ଏଇସବୁ ଯେ 1, 2, 3, 4, 5, 6, 7, 8ଟି ଅଛି। ଏଇ 8ଟି କରେକ୍ସନ୍ କରିବାର ଦିଆହେଇଛି। ତ ଏଇ ଭିତରୁ ଆମକୁ କେତୋଟି ମାତ୍ର କରେକ୍ସନ୍ କରିପାରିବା? ଏଇ ଭିତରୁ ଆମକୁ ଯେକୌଣସି ଚାରୋଟି ମାତ୍ର କରେକ୍ସନ୍ କରିପାରିବା। ଯେକୌଣସି ଚାରୋଟି, ଆଠଟି ଯେଉଁ କରେକ୍ସନ୍ କରିବା ପାଇଁ ଦିଆହେଇଛି, ସେ ଆଠଟି ଏକାଥରକେ କରେକ୍ସନ୍ କରିପାରିବା ନାହିଁ। ଥରରେ ଆମେ କେତୋଟି? ଥରରେ ଆମେ ଯେକୌଣସି ଚାରୋଟି କରେକ୍ସନ୍ କରିଦେଇପାରିବା। ଏଠି ଉପରେ ଲେଖା ହେଇଛି ନିଶ୍ଚିତ। The maximum four entries or particular can be corrected. Maximum କେତେ? ଅତି ବେଶୀରେ ଆମେ କେତେ? ଚାରୋଟି ଅପସନ୍କୁ, ତଥ୍ୟକୁ ଆମେ କରେକ୍ଟ କରିଦେଇପାରିବା। ଠିକ୍ ଅଛି। ତ ଏଠି ମୁଁ ଚୁଜ୍ କରୁଛି କ'ଣ କ'ଣ, name, Date of birth, name ଆଉ ଡେଟ୍ ଅଫ୍ ବାର୍ଥ ଯଦି ଆଉ ଏଇ ଦୁଇଟିକୁ ମୁଁ ଚୁଜ୍ କରୁଛି, ଠିକ୍ ଅଛି। ଯାହାର ଯଦି ଅନ୍ୟ କୌଣସି ଥିବ, ଆଡ୍ରେସ୍, ରିଲେସନ୍ ଟାଇପ୍, ଏଇଟା କ'ଣ ଯେକୌଣସି ଏକାଥରେ ପୁରା ଯେକୌଣସି ଚାରୋଟି ତଥ୍ୟକୁ କରେକ୍ସନ୍ କରିପାରିବେ, ଠିକ୍ ଅଛି। ମୁଁ ଏଠି ଦୁଇଟି ତଥ୍ୟକୁ ନେଉଛି, name and date of birth, ଠିକ୍ ଅଛି। ଏଇ ଦୁଇଟିକୁ ନେଇ ସାରିଲା ପରେ ମୋତେ କ'ଣ କରିବା ପାଇଁ ପଡ଼ିବ? ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆପ୍ଲାଏ ଫର୍ରେ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ଆମେ ଯେହେତୁ କରେକ୍ସନ୍ ପାଇଁ ଫିଲ୍ଅପ୍ କରୁଛୁ, ଠିକ୍ ଅଛି, କରେକ୍ସନ୍ ପାଇଁ ଫିଲ୍ଅପ୍ କରୁଛୁ, ଏଇ ଯେଉଁ ଲେଖା ହେଇଛି first name, surname, date of birth, ଏଠି ଆମେ ଯେଉଁଗୁଡ଼ାକୁ କ୍ଲିକ୍ କରିବା, ଦେଖିପାରୁଛନ୍ତି, ମୁଁ ନେମ୍ ଆଉ ଏଠି ମୁଁ କ'ଣ କ'ଣ କରେକ୍ସନ୍ ପାଇଁ ଆପ୍ଲାଏ କରିଛି, ନେମ୍ ଆଉ ଡେଟ୍ ଅଫ୍ ବାର୍ଥ। ସେଠି ମୋତେ ତଳେ ଦେଖେଇଲା କ'ଣ ନେମ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଉ କ'ଣ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବା ପାଇଁ ମୋତେ ପଡ଼ିବ ଆଉ ସପୋର୍ଟିଂ ଡକୁମେଣ୍ଟ, ଠିକ୍ ଅଛି। ଆଉ କିଛି ଦେଖାଉନି, ଠିକ୍ ଅଛି। ଯଦି ସେମିତି ମୋତେ ଆଉ କ'ଣ କରିବା ପାଇଁ ପଡ଼ିବ? ଆଡ୍ରେସ୍। ଯଦି ମୁଁ ଆଡ୍ରେସ୍ଟା ନେଇଗଲି, ଆଡ୍ରେସ୍, ଏଠି ଆଡ୍ରେସ୍ ମୁଁ କ୍ଲିକ୍ କରୁଛି, ଆଡ୍ରେସ୍ ଉପରେ କ୍ଲିକ୍ କରୁଛି। ତଳେ ଦେଖିବେ ଆଡ୍ରେସ୍ ପ୍ରୁଫ୍ ପାଇଁ ଏଇଟା ଆସିଗଲା। ଆଡ୍ରେସ୍ ପାଇଁ, ଆଡ୍ରେସ୍ ପ୍ରୁଫ୍ ପାଇଁ ତାର ହାଉସ୍ ନମ୍ବର, ଷ୍ଟ୍ରିଟ୍, ଭିଲେଜ୍, ଏଇଟା ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଟା କେଉଁ ଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ଆଡ୍ରେସ୍ ପ୍ରୁଫ୍ ସପୋର୍ଟିଂ ଡକୁମେଣ୍ଟ ଏଇଟା କେଉଁ ଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନା ଯେଉଁ ଡକୁମେଣ୍ଟରେ ତାଙ୍କର ସଠିକ୍ ତଥ୍ୟ ଥିବ, ଠିକ୍ ଅଛି। ଯେଉଁ ଡକୁମେଣ୍ଟରେ ତାଙ୍କର ସଠିକ୍ ତଥ୍ୟ ଥିବ, ସେଇ ତଥ୍ୟ, ସେଇ ଡକୁମେଣ୍ଟର ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଅର୍ଥାତ୍ ଯେଉଁ ଡକୁମେଣ୍ଟରେ ତାଙ୍କର ସଠିକ୍ ଲେଖା ହେଇଥିବ, ଯାହା ସବୁ କରେକ୍ସନ୍ କରିବା ପାଇଁ ଯାଉଛୁ, ଯେଉଁଥିରେ ତାଙ୍କର ସଠିକ୍ ତଥ୍ୟ ଲେଖା ହେଇଥିବ, ସେଇଗୁଡ଼ାକ ହିଁ ଲେଖିବା। ଏଠି ଭୁଲ ଗୁଡ଼ାକ ଏଠି ଲେଖିବା ନାହିଁ। ଯେଉଁ ଫାର୍ଷ୍ଟ ନେମ୍ ମୁଁ ଏଠି ନେଇଛି କ'ଣ ଡେଟ୍ ଅଫ୍ ବାର୍ଥ, ଆଉ ମୁଁ ନେଇଛି କ'ଣ ଡେଟ୍ ଅଫ୍ ବାର୍ଥ ଆଉ ନେମ୍, ଆଡ୍ରେସ୍, ଡେଟ୍ ଅଫ୍ ଦୁଇଟି ଜିନିଷକୁ ନେଇଛି। ତ ଏଠି କ'ଣ କରିବେ? ଯେଉଁ ତାଙ୍କର ଯାହା ଯେଉଁ ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟ ତାଙ୍କର ସଠିକ୍ ଯେଉଁ ଡକୁମେଣ୍ଟ ଥିବ, ସେଇ ନାଁଟାକୁ ଏଠି ଫିଲ୍ଅପ୍ କରିବେ। ଏଠି ମଧ୍ୟ ଆଉ ଡେଟ୍ ଅଫ୍ ବାର୍ଥ ମଧ୍ୟ ସଠିକ୍ ଡେଟ୍ ଅଫ୍ ବାର୍ଥ ତାଙ୍କର ଏଠି ଫିଲ୍ଅପ୍ କରିବ। ଯେଉଁଟାକି ଭୋଟର ID କାର୍ଡ଼ରେ ଅଛି, ସେଟାକୁ ଫିଲ୍ଅପ୍ କରିବେ ନାହିଁ। ଯେଉଁ ସପୋର୍ଟିଂ ଡକୁମେଣ୍ଟ ଠିକ୍ କରିବା ପାଇଁ ଯେଉଁଟା ଦିଆହେଇଛି, ସେଇ ଡକୁମେଣ୍ଟରେ ଯାହାର ସଠିକ୍ ଡେଟ୍ ଅଫ୍ ବାର୍ଥଟା ଏଠି ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ତାଙ୍କର ସଠିକ୍ ନାଁଟା ଲେଖିଦେଉଛି। ଲେଖିଦେଇ ସାରିଲା ପରେ ତଳେ ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଲେଖା ହେବ, ସେଟା ମଧ୍ୟ ରିଜନାଲ୍ ଲାଙ୍ଗୁଏଜରେ ଏଠି କ୍ଲିକ୍ କରିଦେଲେ ରିଜନାଲ୍ ଲାଙ୍ଗୁଏଜରେ ବାହାରିଯିବ ଓଡ଼ିଆରେ, ବୁଝିପାରୁଛ? ତାପରେ ସିଓର ନେମ୍, ତାଙ୍କ ଟାଇଟେଲଟା ଲେଖିଦେବା। ତାପରେ ରିଜନାଲ୍ ଲାଙ୍ଗୁଏଜରେ ଟାଇଟେଲ୍ ଲେଖିଦେଇ ସାରିଲା ପରେ ତାଙ୍କ ତାପରେ ସିଓର ନାଁଟା ଲେଖିଦେଇ ସାରିଲା ପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଆମେ ଦୁଇଟି ଚୁଜ୍ କରିଛୁ, ହଁ କି ନାହିଁ? ନାଁଟା ଆଉ ଡେଟ୍ ଅଫ୍ ବାର୍ଥଟା। ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିବି କ୍ୟାଲେଣ୍ଡର ଚିହ୍ନରେ, ତାଙ୍କର ବାସ୍ତବ ଡେଟ୍ ଅଫ୍ ବାର୍ଥ କେତେ ସେଟାକୁ ମୁଁ ଚୁଜ୍ କରିବି। ଡେଟ୍ ଅଫ୍ ବାର୍ଥ ହେଉଛି ତାଙ୍କର 10/6/1997। ଡେଟ୍ ଅଫ୍ ବାର୍ଥଟା କ'ଣ ଅଛି ତାଙ୍କର? June 10। Okay, date of birth ଦେଇଦେଲା ପରେ ତାପରେ କ'ଣ କରିବା ପାଇଁ ପଡ଼ିବ? ଏଠି ଲେଖା ହେଉଛି ତାପରେ ଡକୁମେଣ୍ଟ। ଏଠି ଡକୁମେଣ୍ଟ କ'ଣ ନେବା ଆମେ? ଏଠି ଦୁଇଟା ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଦେଖିପାରୁଛନ୍ତି? ଦୁଇଟା ଡକୁମେଣ୍ଟ, ସରି, ଦେଖିବା ଦୁଇଟା ଡକୁମେଣ୍ଟ। ପ୍ରଥମେ ଏଠି ଗୋଟେ ଲେଖା ହେଇଛି document, upload document for name, ଯେ ସଠିକ୍ ନାଁ ଯେଉଁ ଡକୁମେଣ୍ଟରେ ଅଛି ସେଇ ଡକୁମେଣ୍ଟଟା ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରି ହେଲା, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଡକୁମେଣ୍ଟ କରିବାର ଅଛି? ଯେଉଁ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ପାଇଁ ଯେଉଁ upload document for date of birth, ଦୁଇଟା ଆମେ ଦୁଇଟା ନେଇଥିଲୁ, ହଁ କି ନାହିଁ? ସେମିତି ଆମେ ଯଦି ଆଡ୍ରେସ୍ ନେଇଥାନ୍ତେ, ଆଡ୍ରେସ୍ ପାଇଁ ମଧ୍ୟ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିଥାନ୍ତା। ତ ଆମେ ଏଠି ପ୍ରଥମ କ'ଣ କରିବା? ଡକୁମେଣ୍ଟ ନାଁ ପାଇଁ, ନାଁ କରେକ୍ସନ୍ ପାଇଁ ଯେଉଁ ଡକୁମେଣ୍ଟଟା ଇଏ କରୁଛୁ, ସିଲେକ୍ଟ ଡକୁମେଣ୍ଟ ଇଏ କରି ମୁଁ କ'ଣ କଲି ନା ଆଧାରରେ କ୍ଲିକ୍ କଲି, ଠିକ୍ ଅଛି। ଆଧାର ମୁଁ ଆଧାରଟା ଦେବି। ଆଧାର ଦେଇ ସାରିଲା ପରେ ଏଠି ଡକୁମେଣ୍ଟ ନେମ୍ରେ କ'ଣ ଦେଇଥିଲି? ଆଧାର। ଆଧାର ଦେଇ ସାରିଲା ପରେ ଅପଲୋଡ଼ ଡକୁମେଣ୍ଟ, ହଁ କି ନାହିଁ? ଅପଲୋଡ଼ ଡକୁମେଣ୍ଟ ନେମ୍ ଏଠି ଦେଇଦେଲା ଆଧାର କାର୍ଡ଼।
ତାପରେ ତାର ଫାଇଲ୍ଟାକୁ, ଡକୁମେଣ୍ଟଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ମୁଁ କ୍ଲିକ୍ କରିବି ଚୁଜ୍ ଫାଇଲ୍ରେ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ କ'ଣ କରିବି? Take a photo. Take a photo ନେଲା କ'ଣ ହେଉଛି ଦେଖିବା। ଟେକ୍ ଏ ଫଟୋ ନେଲା ପରେ ଦେଖିପାରିବେ ଏମିତି ରିଟେକ୍ ବୋଲି ଲେଖା ହେଉଛି, ଆଉ ଥରେ ନେବା ପାଇଁ, ବାରମ୍ବାର ନେବା ପାଇଁ କହୁଥିବ। ଠିକ୍ ଅଛି, ସେଥିପାଇଁ ମୁଁ କ'ଣ କହୁଛି ନା, କ'ଣ କରିବେ ଆପଣମାନେ, ଯେତେବେଳେ ଡକୁମେଣ୍ଟ ଅପଲୋଡ଼ କରିବେ ସବୁବେଳେ ତାକୁ ଆଗରୁ ଅପଲୋଡ଼ ମାନେ କ୍ଲିକ୍ କରିକି ରଖିଥିବେ, ଫଟୋଟା ଆଗରୁ ନେଇକିନା ରଖିଥିବେ, ଯାହାଫଳରେ ଆମକୁ ଡକୁମେଣ୍ଟ ଅପଲୋଡ଼ କଲାବେଳକୁ ଆମକୁ ଟେକ୍ ଫଟୋରେ ନ ନେଇ, ଟେକ୍ ଫଟୋକୁ ନ ଚୁଜ୍ କରିକିନା ଆମେ ଚୁଜ୍ ଫ୍ରମ୍ ଗ୍ୟାଲେରୀ କରିବା, ଯାହାଫଳରେ ଫଟୋଟି ଅଟୋମେଟିକ୍ ଅପଲୋଡ଼ ହେଇଯାଏ। ଠିକ୍ ଅଛି, ଏଠି ରିଟେକ୍ ରିଟେକ୍ ବୋଲି ଟେକ୍ ଫଟୋରେ କ'ଣ ରିଟେକ୍ ରିଟେକ୍ ବାରମ୍ବାର ଆସେ। ସେଇଥିପାଇଁ ମୁଁ ସବୁବେଳେ କ'ଣ କରିବେ ମନେ ରଖିବେ ଯେ ଫଟୋଟିକୁ ପ୍ରଥମେ ଆଗୁଆ କ୍ଲିକ୍ କରିକି ରଖିଦେଇଥିବେ। ଠିକ୍ ଅଛି, ତାପରେ କ'ଣ କରିବେ? ଅପଲୋଡ଼ କରିବେ। ତ ମୁଁ ଏଠି ଆଗରୁ ଫଟୋଟି କ୍ଲିକ୍ କରିକି ରଖିଛି। ଏଠି ଦେଖେଇଥିଲି ଆପଣଙ୍କୁ ଟେକ୍ ଫଟୋ ନେଲେ କ'ଣ ପ୍ରାୟ ଅଧିକାଂଶ ବେଳେ ପ୍ରୋବ୍ଲେମ୍ ବାହାରେ, ରିଟେକ୍ ରିଟେକ୍ ବାରମ୍ବାର ଏମିତି ଲେଖା ବାହାରେ, ଫଟୋ ନିଏ ନାହିଁ, ଅପଲୋଡ଼ ହୁଏ ନାହିଁ। ଠିକ୍ ଅଛି, ସେଥିପାଇଁ ମୁଁ କ'ଣ କଲି, ଚୁଜ୍ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କଲି। ଚୁଜ୍ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କଲା ପରେ ମୁଁ ଯେଉଁ ତାଙ୍କ ଡକୁମେଣ୍ଟଟେ ଆଗରୁ ଉଠେଇକି ରଖିଥିଲି ସେଠି ମୁଁ କ୍ଲିକ୍ କରିଦେବି, ଆଧାର କାର୍ଡ଼ ଡକୁମେଣ୍ଟଟେ। ଦେଖିପାରୁଥିବେ ଅପଲୋଡ଼ ହେଇଗଲା ଫଟୋଟେ। ନାଁର କରେକ୍ସନ୍ ପାଇଁ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ ହେଇଗଲା। ତାପରେ ଡେଟ୍ ଅଫ୍ ପାଇଁ, ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ପାଇଁ ଯେଉଁ ଡକୁମେଣ୍ଟ କ'ଣ ଦେବା ପାଇଁ ପଡ଼ିବ, କ'ଣ ଡକୁମେଣ୍ଟ ଟାଇପ୍ରେ ଆମେ ସିଲେକ୍ଟ କରିବା। ଡକୁମେଣ୍ଟ ଟାଇପ୍ରେ ଏଠି ମଧ୍ୟ ମୁଁ କ'ଣ କଲି, ଆଧାର କାର୍ଡ଼ରେ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଇ ସାରିଲା ପରେ କ'ଣ କରିବା ପାଇଁ ପଡ଼ିବ, ଚୁଜ୍ ଫାଇଲ୍ ଯେଉଁ ଲେଖା ହେଉଛି document date of birth correction ପାଇଁ କେଉଁ ସପୋର୍ଟିଂ ଡକୁମେଣ୍ଟ ଦେଉଛେ, ସେଠି ଆମେ ଆଧାର କାର୍ଡ଼ ଦେଇଦେଇଛୁ। ଏଠି ଦେଖିପାରିବେ ଆଧାର କାର୍ଡ଼। ଠିକ୍ ଅଛି, ଆଧାର କାର୍ଡ଼। ତାପରେ ଫଟୋଟିକୁ ବା ଡକୁମେଣ୍ଟଟିକୁ ଅପଲୋଡ଼ କରିବା। ତ ଚୁଜ୍ ଫାଇଲ୍ରେ ମୁଁ କ୍ଲିକ୍ କରୁଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ମୁଁ ଟେକ୍ ଫଟୋକୁ ନେବି ନାହିଁ, କ'ଣ କରିବି, ଏଠି ମୁଁ ଚୁଜ୍ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିବି। କେଉଁଥିରେ? ଚୁଜ୍ ଫ୍ରମ୍ ଗ୍ୟାଲେରୀ। ଠିକ୍ ଅଛି, ଚୁଜ୍ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କଲା ପରେ ପୁଣି ସେଇ ଆଧାର କାର୍ଡ଼ଟିକୁ ମୁଁ ଯାହାର ଆଗରୁ ତାଙ୍କର କ୍ଲିକ୍ କରିକି ରଖିଥିବି ସେଇ ଗ୍ୟାଲେରୀରୁ ମୁଁ ତାଙ୍କର ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ ଯେଉଁ ଉପରେ ଅଛି ଟିକ୍ ଚିହ୍ନ ତାକୁ ଟଚ୍ କରିବି। କରିଦେଇ ସାରିଲା ପରେ ଡକୁମେଣ୍ଟଟି ଅପଲୋଡ଼ ହେଇଯିବ। ପ୍ରୋସେସିଂ ଚାଲିଛି। ଦେଖିପାରୁଥିବେ ଡକୁମେଣ୍ଟଟା ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ, ପୁଣି ଥରେ ଆଉ ଥରେ ଦେଖିଦେବା କ'ଣ କ'ଣ ଆମେ ଆପ୍ଲିକେସନ୍ କ'ଣ ପାଇଁ ଦେଉଛୁ, କେଉଁ କେଉଁ ସବୁ କରେକ୍ସନ୍ ପାଇଁ। ଭୋଟର କାର୍ଡ଼ରେ କ'ଣ କରେକ୍ସନ୍ ପାଇଁ ଆମେ ଆପ୍ଲାଏ କଲୁ ନା ନେମ୍ ଆଉ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ପାଇଁ ଆପ୍ଲାଏ କରିଛୁ। ତାପରେ ଏଠି ତାଙ୍କର ସଠିକ୍ ନାଁ ଆଉ ସଠିକ୍ date of birth fill up କରିଦେଇ ସାରିଲା ପରେ ତାଙ୍କର ଯେଉଁ ଡକୁମେଣ୍ଟରେ ସଠିକ୍ ନାଁ ଆଉ ଡେଟ୍ ଅଫ୍ ବାର୍ଥ ଅଛି ସେଇ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିଦେଲୁ। ଅପଲୋଡ଼ କରି ସେଇ ସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତଳେ ଯେଉଁ ଅଛି ସେଭ୍ ଆଣ୍ଡ ନେକ୍ସଟରେ ସେଠି କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଡିକ୍ଲାରେସନ୍କୁ ଆସିଯିବ, ଆମକୁ କ'ଣ ଡିକ୍ଲାରେସନ୍ ଫର୍ମକୁ ଆସିଯିବ। ଡିକ୍ଲାରେସନ୍ କ'ଣ ଦେବା ପାଇଁ ପଡ଼ିବ, ଏଠି କିଛି ନାହିଁ। ଏଠି କ'ଣ ଡିକ୍ଲାରେସନ୍ ଖାଲି ଯେଉଁ ଡେଟ୍ରେ ଡିକ୍ଲାରେସନ୍ ଆମେ ଫର୍ମଟି କରେକ୍ସନ୍ କରୁଛୁ ତା ଡେଟ୍ ସହ ହେବ, ତାପରେ ଡେଟ୍ଟି ସହ ହେବ, ତାପରେ କେଉଁ ଜାଗାରେ ଆମେ କରେକ୍ସନ୍ଟା କରୁଛୁ ଏଠି ଆମେ ଲେଖିଦେବା। ବୁଥର ନାଁଟା ହିଁ ଲେଖିଦେବା। ଠିକ୍ ଅଛି, ବୁଥର ନାଁଟା ଲେଖିଦେଲେ ଚଳିବ। ତାପରେ କ'ଣ କରିଦେବେ, ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେବେ। ଡିକ୍ଲାରେସନ୍ ଫର୍ମଟା ଫିଲ୍ଅପ୍ କରିଦେଇ ସାରିଲା ପରେ ଡେଟ୍ ଆଉ ପ୍ଲେସ୍, ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଏଇଭଳିଆ ଫର୍ମଟା ଆସିଯିବ। ଦେଖିବେ ଆମେ କ'ଣ ପାଇଁ ଆପ୍ଲାଏ କରିଛୁ। ଫର୍ମଟା ଆସିଗଲା, ଠିକ୍ ଅଛି। ଟୋଟାଲ୍ ଶୋ କରିବ ଆମେ କ'ଣ ପାଇଁ ଆପ୍ଲାଏ କରିଛୁ, ହେଲା। ତାପରେ ଆମେ କ'ଣ ଯଦି ଆମେ ଦେଖିପାରିବା କେମିତି ଆସିବ, ଆମେ ଯେଉଁ ସଠିକ୍ ତଥ୍ୟ ଯେଉଁ ଦେଲୁ ସେଟା ଆମକୁ ଠିକ୍ ଅଛି କି ନାହିଁ। ପୁଣି ଥରେ ଆମେ ଯଦି ଏଇ ଇପିକ୍ରେ କ୍ଲିକ୍ କରିବା, ଆମେ ଦେଖିପାରିବା ଆମେ ଯାହା ଫିଲ୍ଅପ୍ କରୁ ଆମେ କରେକ୍ସନ୍ ହେଇକିନା କରେକ୍ସନ୍ ହେଇଛି କି ନାହିଁ ଦେଖିବା ପାଇଁ ଆମେ କ'ଣ ଇପିକ୍ରେ କ୍ଲିକ୍ କରିଦେବା। ଇପିକ୍ରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁ ନୂଆ ଡେଟ୍ ଅଫ୍ ବାର୍ଥ ଦେଇଥିବେ ସେ ଡେଟ୍ ଅଫ୍ ବାର୍ଥଟା ଶୋ କରିଦେବ, ଠିକ୍ ଅଛି। ଯଦି ଭୁଲ ଥାଏ, ଟାଇପ୍ରେ ଭୁଲ ହେଇଥାଏ, ପୁଣି କିପ୍ ଏଡ଼ିଟିଂରେ ଟଚ୍ କରିକିନା ସେ ଡେଟ୍ ଅଫ୍ ବାର୍ଥକୁ ଚେଞ୍ଜ କରିଦେଇ ପାରିବେ, ଠିକ୍ ଅଛି। ତାପରେ ଏଇସବୁ କରିସାରିଲା ପରେ କ'ଣ କରିବା ପାଇଁ ପଡ଼ିବ? ଆମକୁ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ଗୋଟେ ରେଫରେନ୍ସ ID ଆସିବ ଏବଂ ସକ୍ସେସ୍ ବୋଲି ଲେଖା ହେବ, ଠିକ୍ ଅଛି। ଏଇକି ଥିଲା ଫର୍ମ 8 ବା କରେକ୍ସନ୍ କରିବା ପାଇଁ ଯେଉଁ ଫର୍ମ 8 କେମିତି ଫିଲ୍ଅପ୍ କରିବାର ଥିଲା ତା ଡିଟେଲ୍ସ ଜଣାଇଲି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।